ସକାଳୁ ସକାଳୁ ଏଭଳି ଖବର ସମସ୍ତଙ୍କୁ ବ୍ୟସ୍ତ କରିଛି, କାରଣ ଆହୁରି 48 ଘଣ୍ଟା ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହିତ ରାଜ୍ୟରେ ଆହୁରି 48 ଘଣ୍ଟା ରହିବ ଗ୍ରୀଷ୍ମ ପ୍ରବାହ ସ୍ଥିତି। ପଶ୍ଚିମ ଓଡ଼ିଶାରେ ଆହୁରି 2 ଦିନ ତାତି ଜଳାଇବ ଲୋକଙ୍କୁ ଏବଂ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆଲର୍ଟ, କାରଣ 48 ଘଣ୍ଟା ଅର୍ଥାତ୍ 2 ଦିନ ଆହୁରି ତାତି ରହିବ ଏବଂ ଧୀରେ ଧୀରେ ତାପରେ ତାତି କମିବ। ଆଜି ଆମେ ଉପକୂଳରେ ଦେଖୁଛୁ କିଛି କାଂଶରେ ପାଗ ମେଘୁଆ ରହିଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ସ୍ଥିତି ଏକଦମ ସଙ୍ଗୀନ ରହିଛି ଏବଂ ଏ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ଯେଉଁ ସ୍ଥିତି ରହିଛି ସେ ଆହୁରି 48 ଘଣ୍ଟା ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର ବି କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ୟା ଭିତରେ ଗତ 2 ଦିନର ଚିତ୍ର ଆମେ ଦେଖୁଥିଲୁ ଏବଂ ବର୍ତ୍ତମାନ ଇଏ ଅପଡେଟ୍ ପାଣିପାଗ ବିଭାଗ ତରଫରୁ କି ଆହୁରି 48 ଘଣ୍ଟା ରାଜ୍ୟରେ ହିଟ୍ୱେଭ୍ର ପ୍ରଭାବ ରହିବ। ତା ଭିତରେ ଅଂଶୁଘାତର ଖବର ବିଭିନ୍ନ ସ୍ଥାନରୁ ରାଜ୍ୟରୁ ଆସୁଛି, ଯେଉଁଠି 43 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି ଏବଂ ୟା ଭିତରେ ଲୋକଙ୍କୁ ମାଇକ୍ ଜରିଆରେ ସଚେତନ କରାଯାଉଛି, ସତର୍କ କରାଯାଉଛି କି ଯେଉଁଠି 43 ଜଣଙ୍କର ଏଭଳି ଭାବେ ମୃତ୍ୟୁ ହୋଇଛି, ଅସ୍ୱାଭାବିକ ମୃତ୍ୟୁ ହୋଇଛି, ଆପଣମାନେ ସତର୍କ ରୁହନ୍ତୁ। ବର୍ତ୍ତମାନ ସତର୍କ ରହିବାର ସମୟ ଆସିଛି, କାରଣ କାମ ଯଦି ନାହିଁ 11ଟାରୁ 3ଟା ଘରୁ ବାହାରକୁ ଯାଆନ୍ତୁ ନାହିଁ। ଯଦି ବାହାରକୁ ଯାଉଛନ୍ତି ତାହେଲେ ମୁଣ୍ଡରେ କପଡ଼ା ଗୁଡ଼ାନ୍ତୁ, ସନଗ୍ଲାସେସ୍ ପିନ୍ଧନ୍ତୁ, ପାଣି ବଟଲ ସାଙ୍ଗରେ ନେଇକି ଯାଆନ୍ତୁ ଏବଂ ସମୟକ୍ରମେ ଅଧିକରୁ ଅଧିକ ପାଣି ଆପଣ ପିଉଥାନ୍ତୁ, ORS ପିଉଥାନ୍ତୁ, ସାଦା ପାଣି, ଚିନି ପାଣି ଏବଂ ଜୁସ୍ ଏସବୁ ପିଉଥାନ୍ତୁ, କାରଣ ଏବେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଛି। ତ ସତର୍କ ରହିବା ପାଇଁ ଲୋକମାନଙ୍କୁ ଅପିଲ କରାଯାଉଛି କି ଘରୁ ବାହାରକୁ ବାହାରନ୍ତୁ ନାହିଁ।
ଦୁରାରୋଗ୍ୟ ବ୍ୟକ୍ତିମାନଙ୍କୁ ଘରେ ରଖି ତାଙ୍କର ଯତ୍ନ ନିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କ ଜୀବନ ଅତ୍ୟନ୍ତ ମୂଲ୍ୟବାନ ଅଟେ। ତେଣୁ ଅବହେଳା ନକରି ସତର୍କତାର ସହ ଘରେ ରହି ସୁସ୍ଥ ରହନ୍ତୁ। ପୌର ପରିଷଦ ବେଲପାହାଡ଼। ଏତଦ୍ୱାରା ବେଲପାହାଡ଼ ପୌରାଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଥିବାରୁ ଟାଣ ଖରାରେ ଘରୁ ବାହାରିବା, ଅଯଥା ବାହାରେ ବୁଲିବା ଆପଣଙ୍କ ଜୀବନ ପ୍ରତି ବିପଦ ଆଣିପାରେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଦିନ 10 ଘଟିକା ଠାରୁ ଅପରାହ୍ନ 4 ଘଟିକା ମଧ୍ୟରେ କେହି ଘରୁ ବାହାରନ୍ତୁ ନାହିଁ। ଘରେ ଥିବା ବୟସ୍କ ବୃଦ୍ଧ, ବୃଦ୍ଧା, ଶିଶୁ ତଥା ଦୁରାରୋଗ୍ୟ ବ୍ୟକ୍ତିମାନଙ୍କୁ ଘରେ ରଖି ତାଙ୍କର ଯତ୍ନ ନିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କ ଜୀବନ ଅତ୍ୟନ୍ତ ମୂଲ୍ୟବାନ ଅଟେ। ତେଣୁ ଅବହେଳା ନକରି ସତର୍କତାର ସହ ଘରେ ରହି ସୁସ୍ଥ ରହନ୍ତୁ। ପୌର ପରିଷଦ ବେଲପାହାଡ଼। ଏତଦ୍ୱାରା
ତେବେ ସତର୍କ କରାଯାଉଛି କି ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଛୋଟ ପିଲା ଅଛନ୍ତି, ଗର୍ଭବତୀ ମହିଳା ରହିଛନ୍ତି, ସେମାନଙ୍କର ଆପଣ ଚିକିତ୍ସା କରନ୍ତୁ ଏବଂ ସତର୍କ ଦୃଷ୍ଟି ତାଙ୍କ ଉପରେ ରଖିଥାନ୍ତୁ। ଯଦି ଅସୁସ୍ଥ ଅନୁଭବ କରୁଛନ୍ତି, ତୁରନ୍ତ ହସ୍ପିଟାଲକୁ ନେଇଯାଆନ୍ତୁ।